ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେ କଥା ହେଇଥିଲେ କି ଚେତକର ଗୋଟେ ନୂଆ ଭେରିଏଣ୍ଟ ଆସୁଛି ଆପଣଙ୍କର 35 ସିରିଜ୍, ଯେଉଁଟାକି ତା'ର ଦୁଇଟା ଭେରିଏଣ୍ଟ ଆସିଛି ଆପଣ 3501 ଏବଂ 3502। ସୋ ଆମ ସହିତ ଆଜି ଅଛି 3501। ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ଗାଡ଼ିର ଫିଚର୍ କ'ଣ ଅଛି, ରେଞ୍ଜ କ'ଣ ରହିବ, ଚାର୍ଜିଂ ଟାଇମ୍ କେତେ ରହିବ, ସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି, ଇନକ୍ଲୁଡ଼ିଂ ଆପଣ କେତେ ଆପଣଙ୍କର ସବସିଡ଼ି ପାଇବେ, ଏସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି ଏବଂ ଗାଡ଼ି କେଉଁଠୁ ଆପଣ କିଣିପାରିବେ ସେଇଟା ମଧ୍ୟ ଆପଣଙ୍କୁ ମୁଁ କହିବି। ସୋ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଜିନିଷ ଆପଣଙ୍କ ନଜରକୁ ଆସିବ, ପୂର୍ବରୁ ଆପଣଙ୍କର ଚେତକରେ ଯେଉଁ ସିଟ୍ ମିଳୁଥିଲା, ସିଟ୍ର ଲମ୍ବା ଯେତିକି ଥିଲା, ବର୍ତ୍ତମାନ ଇଏ 3501ରେ ଆପଣଙ୍କୁ ଆଉ ଟିକେ ଅଧିକା ଲମ୍ବା ବାଲା ସିଟ୍ ମିଳିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣଙ୍କର ଲେଗ୍ ସ୍ପେସ୍ ଯେଉଁଠି ଅଛି, ଆପଣଙ୍କର ବ୍ୟାଟେରୀକୁ ବର୍ତ୍ତମାନ ସିଫ୍ଟ କରିଦିଆହେଇଛି ସେଇ ଜାଗାକୁ, ଯାହାଫଳରେ କି ଆପଣ ଯଦି ଦେଖିବେ, ଆପଣଙ୍କର ଯେହେତୁ ବ୍ୟାଟେରୀ ବର୍ତ୍ତମାନ ସେପଟକୁ ଚାଲିଗଲା ଆପଣଙ୍କର ଫୁଟ୍ ଏରିଆକୁ, ବର୍ତ୍ତମାନ ଆପଣ ବୁଟ୍ ସ୍ପେସ୍ ଦେଖିପାରୁଥିବେ, ଆପଣଙ୍କୁ 35 ଲିଟର ବୁଟ୍ ସ୍ପେସ୍ ମିଳୁଛି, ଯେଉଁଟାକି ଆପଣ ଚେତକର ଯେଉଁ ପୂର୍ବ ମଡ଼େଲ୍ ଗୁଡ଼ା ଆସୁଥିଲା ସେସବୁ ଅପେକ୍ଷା ବହୁତ ହି ଡିପ୍ ଆପଣଙ୍କୁ ଷ୍ଟୋରେଜ୍ ସ୍ପେସ୍ ମିଳିବ। ଏଇଠି ଆପଣଙ୍କୁ LED light ମିଳୁଛି, ଅନବୋର୍ଡ଼ ଆପଣଙ୍କର ଚାର୍ଜର ଏଇଠି ମିଳୁଛି, ଦେଖିପାରୁଥିବେ। ତା ସହିତ ଯଦି ଆପଣ ଦେଖିବେ, ଗାଡ଼ିକୁ ଚାର୍ଜ କରିବା ପାଇଁ ପୂର୍ବରୁ ଯେତିକି ଟାଇମ୍ ଲାଗୁଥିଲା, ବର୍ତ୍ତମାନ ଇଏ 3501ରେ ଆପଣଙ୍କୁ ତାଠାରୁ ଆହୁରି କମ୍ ସମୟ ଲାଗିବ। ଯେମିତିକି ଏ ଗାଡ଼ି ଆପଣ 0ରୁ 80% ପର୍ଯ୍ୟନ୍ତ ଚାର୍ଜ କରିବା ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ଲାଗିବ। ଏବଂ ଗ୍ରାଫିକ୍ସ ମଧ୍ୟ ଆପଣ ଦେଖିପାରୁଥିବେ, ଗ୍ରାଫିକ୍ସରେ ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଏଇଠି ଚେତକ ଆପଣଙ୍କୁ ପୁରା ଗ୍ରାଫିକ୍ ଦେଖିବାକୁ ମିଳିବ, ହାଇଲାଇଟ୍ ସହିତ ଲାଇନିଂ ଦେଖିବାକୁ ମିଳିବ। ବ୍ୟାକ୍ ଲ୍ୟାମ୍ପ, ମାନେ ଗାଡ଼ିର ଡିଜାଇନରେ କିଛି ଚେଞ୍ଜ ନାହିଁ। ପଛରେ ଆପଣଙ୍କୁ ଲାଇଟ୍ ସେଟଅପ୍ ଆପଣ ଯଦି ଦେଖିବେ, ଏଲ୍ଇଡ଼ିରେ ଆପଣଙ୍କୁ ପୁରା ଲାଇଟିଂ ସେଟଅପ୍ ମିଳିବ। ଏବଂ ଆଗରେ ମଧ୍ୟ ଯଦି ଆପଣ ଦେଖିବେ, ଆପଣଙ୍କୁ ହର୍ସ ସୁ ସେପ୍ର ଆପଣଙ୍କୁ ହେଡ଼ଲ୍ୟାମ୍ପ, LED DRL, LED headlamp ଏବଂ ଆପଣଙ୍କୁ LED turn indicators ମିଳୁଛି। ଆଗରେ ଆପଣଙ୍କୁ ଚେତକର ବ୍ରାଣ୍ଡିଂ ମଧ୍ୟ ଦେଖିବାକୁ ମିଳିବ। ବାକି ଆପଣ ଷ୍ଟୋରେଜ୍ ସ୍ପେସ୍ ଯଦି ଦେଖିବେ, ଷ୍ଟୋରେଜ୍ ସ୍ପେସ୍ ଆପଣ ଅଣ୍ଡର ସିଟ୍ ଷ୍ଟୋରେଜ୍ ଦେଖିଲେ, ଏଠି ଆପଣଙ୍କୁ ଗୋଟେ 3 କେଜି ପର୍ଯ୍ୟନ୍ତ ଆପଣ ବ୍ୟାଗ୍ କି କିଛି ଜିନିଷପତ୍ର ଆପଣ ଝୁଲେଇକି ନେବା ପାଇଁ ଏଠି ଆପଣଙ୍କୁ ସୁବିଧା ମିଳିବ। ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ମିଳୁଛି, କାର୍ରେ ଯେମିତି ପୁସ୍ ବଟନ୍ ଷ୍ଟାର୍ଟ ମିଳେ। ଦେନ୍ ଆପଣଙ୍କର ଏଠି ମଧ୍ୟ ଗୋଟେ ଛୋଟ ଆପଣଙ୍କର ବୁଟ୍ ସ୍ପେସ୍ ମିଳୁଛି, ଯାହାକୁ ଆପଣ ଏଇ ଜାଗାରେ ଅଳ୍ପ କିଛି ୟୁଜ୍ କରିପାରିବେ। ଫାଷ୍ଟ ଏଡ଼୍ କିଟ୍ ଏଠି ମିଳୁଛି। ଏଠି ଆପଣଙ୍କୁ USB mobile charger ମିଳିଯାଉଛି। ଦେନ୍ ସୁଇଚେସ୍ ଯଦି ଦେଖିବା, ସୁଇଚେସ୍ରେ କିଛି ଚେଞ୍ଜ ନାହିଁ, ସେମ୍ ଆପଣଙ୍କୁ ସୁଇଚେସ୍ ମିଳିବ ଯାହା ମିଳୁଥିଲା। ଏପଟରେ ଆପଣଙ୍କୁ ରିଭର୍ସର ସୁଇଚ୍ ମିଳୁଛି, ଆପଣ ହିଲ୍ ହୋଲ୍ଡ ଆସିଷ୍ଟ ମଧ୍ୟ ପାଇବେ। ଏବଂ ସବୁଠାରୁ ବଡ଼ ଚେଞ୍ଜ ଆମେ ଯଦି ଦେଖିବା, ବର୍ତ୍ତମାନ ଯାହା ଚେତକରେ ଆପଣଙ୍କୁ ମିଳୁଛି, ଚେତକର 3501ରେ, ସେ ହେଉଛି ଆପଣ ଟଚ୍ ସ୍କ୍ରିନ୍। ଏ ଯେଉଁ ସ୍କ୍ରିନ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ଆପଣଙ୍କର ହେଇଯାଇଛି ଟଚ୍ ସ୍କ୍ରିନ୍। ତା ସହିତ ପୂର୍ବରୁ ଆପଣଙ୍କର ଯେଉଁ ଟର୍ନ ବାଇ ଟର୍ନ ନାଭିଗେସନ୍ ଆସୁଥିଲା, ବର୍ତ୍ତମାନ ଆପଣଙ୍କୁ ପୁରା ମ୍ୟାପ୍ ଆପଣ ଦେଖିପାରିବେ ଏଥିରେ। ତା ସହିତ ବହୁତ ସାରା ଆପଣଙ୍କୁ କନେକ୍ଟିଭିଟି ଫିଚର୍ ମିଳୁଛି, ଯେମିତିକି ଆପଣଙ୍କର ଏଇଠି ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି। ଏଇଠି ଆପଣ ମ୍ୟୁଜିକ୍ର ସିମ୍ବଲ୍ ଦେଖିପାରୁଥିବେ। ଆପଣ ଫୋନ୍କୁ ପେୟାର କଲା ପରେ, କନେକ୍ଟ କଲା ପରେ ଗାଡ଼ି ସହିତ ଆପଣ ମ୍ୟୁଜିକ୍ କଣ୍ଟ୍ରୋଲ୍ ମଧ୍ୟ କରିପାରିବେ। ନାଭିଗେସନ୍ ଆପଣଙ୍କର ଦେଖିପାରିବେ। ଏଇଠି ଫୁଏଲ୍ ଏଫିସିଏନ୍ସି, ସରି, ଏଠି ଏଫିସିଏନ୍ସି ଆପଣ ଦେଖିପାରିବେ, ରେଞ୍ଜ ଦେଖିପାରିବେ। ମେନୁକୁ ଯାଇକି ବହୁତ ସାରା ସେଟିଂସ୍ ଆପଣ କରିପାରିବେ, ଭେହିକିଲ୍ ଇନଫୋ, ଆପଣ ସେଟିଂସ୍, ଡକୁମେଣ୍ଟ, ଆପଣ ଏଇଠି ଆପଣଙ୍କର ନେସେସରି କିଛି ଡକୁମେଣ୍ଟ ଆପଣ ଏଥିରେ ଲୋଡ଼୍ କରିକି ମଧ୍ୟ ଏଇଠୁ ଫିଚର୍ କରିପାରିବେ। Display, vehicle info, help, setting, document, ଏସବୁ ଜିନିଷ ଆପଣ ପାଇବେ। ସୋ ଇଏ ଗୋଟେ ସବୁଠାରୁ ବଡ଼ ଚେଞ୍ଜ, ଯେଉଁଟାକି ଅଦର ଆପଣଙ୍କର ଇଭି ମାନଙ୍କରେ, ଓଲା ବା ଅଦର କିଛି କମ୍ପାନୀମାନଙ୍କ ସହିତ ଆପଣ ଯଦି ଦେଖିବେ, ସେମାନଙ୍କର ଆସୁଥିଲା ଆପଣଙ୍କର ଟଚ୍ ସ୍କ୍ରିନ୍, ଯେଉଁଟାକି ଚେତକରେ ଅଭାବ ଥିଲା। ବର୍ତ୍ତମାନ କମ୍ପାନୀ ସେଇଟାକୁ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିଦେଇଛି। ମିରର୍ସ କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ। ବାକି ଗାଡ଼ିର ଓଭରାଲ୍ ଲୁକ୍ ଯଦି ଆପଣ ଦେଖିବେ, ତାହେଲେ ଓଭରାଲ୍ ଲୁକ୍ରେ ଆପଣଙ୍କୁ କିଛି ଚେଞ୍ଜ ନାହିଁ। ଆପଣଙ୍କର ବେସିକାଲି ଆମେ ଯଦି ହାଇଲାଇଟ୍ ଦେଖିବା, ଆପଣଙ୍କର ବୁଟ୍ ସ୍ପେସ୍ ବଢ଼ିଛି, ସିଟ୍ର ଲମ୍ବା ହେଇଯାଇଛି ଆଉ ଟିକେ ଅଧିକା। ଦେନ୍ ଆପଣଙ୍କୁ ଟଚ୍ ସ୍କ୍ରିନ୍ ମିଳୁଛି। ଆପଣଙ୍କର ଟର୍ନ ବାଇ ଟର୍ନ ନାଭିଗେସନ୍ ବଦଳରେ ଆପଣଙ୍କୁ ପୁରା ମ୍ୟାପ୍ ମଧ୍ୟ ଦେଖିବାକୁ ମିଳିବ। ଏଇଠି ଆମେ ରେଞ୍ଜ କଥା ଯଦି କଥା ହେବା, ଚେତକରେ ଆପଣଙ୍କୁ ARAI range 153 kilometre company claim କରୁଛି। ଆକ୍ଚୁଆଲିରେ ସେଇଟା ଗାଡ଼ି ଚାଲିଲା ପରେ ଫିଜିକାଲି ସେ 10-15 ଏପଟ ସେପଟ ହେଇପାରେ। ଟପ୍ ସ୍ପିଡ଼ ଯଦି ଦେଖିବା, ଆପଣଙ୍କୁ 73 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ଼ ଆପଣଙ୍କୁ ମିଳିବ।
ଯେମିତି ଆପଣଙ୍କୁ ଚାର୍ଜିଂ ଟାଇମ୍ ମୁଁ କହିସାରିଛି, 0ରୁ 80% ଚାର୍ଜ କରିବା ପାଇଁ 3 ଘଣ୍ଟା ଲାଗିବ। ଦୁଇଟା ରାଇଡ଼୍ ମୋଡ଼୍ ଆପଣ ଏଥିରେ ପାଇବେ, ଯେମିତିକି ଆପଣଙ୍କର ଇକୋ ଏବଂ sports। Hill hold assist, reverse, app connectivity, ଏସବୁ ଜିନିଷ ତ ମିଳିବ ହିଁ ମିଳିବ। ଗାଡ଼ିର ଏକ୍ସୋରୁମ୍ କଷ୍ଟ ଯଦି ଆମେ ଦେଖିବା, ଭୁବନେଶ୍ୱରର ₹1,32,000 ଆସୁଛି। ଅନରୋଡ଼ କଷ୍ଟ ଜାଣିବା ପାଇଁ ମୁଁ ବର୍ତ୍ତମାନ ସୁଟ୍ କରୁଛି ଆପଣଙ୍କର ମୈତ୍ରୀ ବଜାଜ ରାହାମାରେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ସ୍କ୍ରିନ୍ରେ ମୁଁ ସେୟାର କରୁଛି। ଆପଣ ସେମାନଙ୍କ ସହିତ ଗାଡ଼ିର ଅନରୋଡ଼ କଷ୍ଟ ବିଷୟରେ ଏବଂ ବୁକିଂ ବିଷୟରେ କଥାବାର୍ତ୍ତା ହୋଇପାରିବେ। ଦେନ୍ ଆମେ ଯଦି ଦେଖିବା, ଏଠି ସବସିଡ଼ି ପାଖାପାଖି 17,000 ପାଖାପାଖି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମଧ୍ୟ ଆପଣ ପାଇଯିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2025 ବଜାଜ ଚେତକ 3501ର detail walk around review। So କେମିତି ଲାଗିଲା ଆପଣଙ୍କୁ 3501, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଠି ରଖିବା। ରହିଲି, ଜୟ ଜଗନ୍ନାଥ।